ଭବିଷ୍ୟତର ଝଲକ ସମସ୍ତଙ୍କୁ ପସନ୍ଦ ଆସେ ଏବଂ ପ୍ରତ୍ୟେକ ଲୋକ ଏ କଥା ଜାଣିବାକୁ ଚାହେଁ ଯେ ଆମର ଭବିଷ୍ୟତ କେମିତି ହେବ। ଆଜି ଆମେ ବୈଜ୍ଞାନିକମାନଙ୍କ ମତ ଅନୁସାରେ ଆମର ଭବିଷ୍ୟତ କେମିତି ହେବ ସେ ବିଷୟରେ ଆଲୋଚନା କରିବା। ଏହି ମତଗୁଡ଼ିକ ଅନୁସାରେ ଆଜିଠାରୁ 30 ବର୍ଷ ପରେ ଅଥବା 2050 ମସିହାରେ ଆମର ଦୁନିଆ ସମ୍ପୂର୍ଣ୍ଣ ବଦଳିଯିବ। ତ ଆସନ୍ତୁ ଜାଣିବା ଆମର ଭବିଷ୍ୟ। 2050 ବେଳକୁ ବିଶ୍ୱର ଜନସଂଖ୍ୟା ଅତି କମ୍ରେ 960 କୋଟିରେ ପହଞ୍ଚି ଯାଇଥିବ ଏବଂ ଏହି ସମୟ ବେଳକୁ ଭାରତର ଜନସଂଖ୍ୟା ଚୀନଠାରୁ ମଧ୍ୟ ଅଧିକ ହେଇଯିବ। ୟୁଏନ୍ର ରିପୋର୍ଟ ଅନୁସାରେ 2050 ମସିହା ସୁଦ୍ଧା ସମୁଦ୍ରର ଜଳସ୍ତରରେ ବୃଦ୍ଧି ଘଟିବ ଏବଂ ଯେଉଁଥିପାଇଁ ଦୁନିଆର ବହୁତ ଦେଶ ଫ୍ଲଡ଼ର ସାମ୍ନା କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ସି ଲେଭେଲର ବଢ଼ିବା କାରଣରୁ ପାଞ୍ଚଟି ଦ୍ୱୀପ ସମୁଦ୍ରରେ ବୁଡ଼ି ସାରିଛି ଏବଂ ଆଗାମୀ 32 ବର୍ଷ ମଧ୍ୟରେ ଅତି କମ୍ରେ ଦୁଇରୁ ତିନିଟି ଦ୍ୱୀପ ବୁଡ଼ିଯିବ। 2050 ସୁଦ୍ଧା ଦୁନିଆର ବହୁତ ଫିଲ୍ଡରେ ଚାକିରି ଶେଷ ହୋଇଯିବ, କାରଣ ସେତେବେଳ ପର୍ଯ୍ୟନ୍ତ ବହୁତ ଲାଇନରେ ରୋବୋଟ ଗୁଡ଼ିକର ଏଣ୍ଟ୍ରି ହୋଇସାରିଥିବ। ସେତେବେଳେ ସ୍ପେଶାଲି କ୍ଲିନିଂ, କ୍ୟାସ୍ ଟ୍ରାଞ୍ଜାକ୍ସନ୍ ଏବଂ ଅପରେଟିଂ ଭଳି ଲାଇନରେ ରୋବୋଟ ନିଜର କମାଲ ଦେଖାଉଥିବେ। 2050 ପର୍ଯ୍ୟନ୍ତ ପାଖାପାଖି 70% ୱାର୍ଲଡ ପପୁଲେସନ୍ ସହରରେ ରହୁଥିବେ ଏବଂ 2050ରେ କ୍ୟାନ୍ସର ଯୋଗୁଁ ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ବହୁତ କମ୍ ହେଇଯିବ। ସେତେବେଳେ 80 ବର୍ଷରୁ କମ୍ ବୟସର କୌଣସି ଲୋକ କ୍ୟାନ୍ସର ଯୋଗୁଁ ମରିବେ ନାହିଁ। ଆମର ଟେକ୍ନୋଲୋଜି ଯୋଗୁଁ ଆମେ କ୍ୟାନ୍ସର ଭଳି ରୋଗକୁ ଶେଷ କରିସାରିଥିବା। 2050 ମସିହାରେ ଲୋକମାନଙ୍କର ଆଖିଜନିତ ସମସ୍ୟା ଅଧିକ ପରିମାଣରେ ଦେଖାଯିବ। ଅଧିକାଂଶ ଲୋକଙ୍କ ଆଖିରେ ସମୀପ ଦୃଷ୍ଟିଦୋଷ ଦେଖାଯିବ। ଏହା ଯୋଗୁଁ ଲୋକମାନଙ୍କୁ ଦୂର ଜିନିଷ ଠିକ୍ରେ ଦେଖାଯିବ ନାହିଁ। ଖାଦ୍ୟପେୟ ଏବଂ ଲାଇଫଷ୍ଟାଇଲରେ ପରିବର୍ତ୍ତନ ଯୋଗୁଁ ଏହି ରୋଗରେ ବୃଦ୍ଧି ଘଟିବ। 2050 ପର୍ଯ୍ୟନ୍ତ ଆଜିଠାରୁ ଅଧିକ ଲାଟେଷ୍ଟ ଟେକ୍ନୋଲୋଜି ଥିବା ଇକ୍ୱିପମେଣ୍ଟ ଆମେ ବ୍ୟବହାର କରୁଥିବା, ଯାହା ମଧ୍ୟରୁ ମୋବାଇଲ ଏବଂ ଅନ୍ୟ ଗ୍ୟାଜେଟ୍ ଗୁଡ଼ିକ ଆଜିର ତୁଳନାରେ ଅଧିକ ଆଡ଼ଭାନ୍ସ ହେବ। ଆମେ 2050 ମସିହାରେ ଭର୍ଚୁଆଲ୍ ରିଆଲିଟିର ଇକ୍ୱିପମେଣ୍ଟ ବ୍ୟବହାର କରୁଥିବା। ଆମେ ନିଜ ଘରେ ମଧ୍ୟ ଆଜିର ତୁଳନାରେ ବହୁତ ଅଧିକ ଟେକ୍ନିକାଲ ଇକ୍ୱିପମେଣ୍ଟ ବ୍ୟବହାର କରୁଥିବା। 2050 ବେଳକୁ ପ୍ଲେନ୍ରେ ଯାତ୍ରା କରିବା ଆହୁରି ଆରାମଦାୟକ ହେଇଯିବ। ସେତେବେଳେ ଉଡ଼ାଜାହାଜ ବହୁତ ବଡ଼ ହେବ ଏବଂ ସେଥିରେ ନ୍ୟୁ ଟେକ୍ନୋଲୋଜି ଫିଟ୍ କରାଯାଇଥିବ। 2050 ବେଳକୁ ଟ୍ରେନ୍, ଏରୋପ୍ଲେନ୍ ଏବଂ ରକେଟ୍ ଗୁଡ଼ିକ ଆଜିର ତୁଳନାରେ ବହୁତ ସ୍ପିଡ଼ରେ ଗତି କରିପାରୁଥିବେ ଏବଂ ଏହା ଅତି କମ୍ ସମୟରେ ନିଜର ଯାତ୍ରା ପୂରା କରିପାରିବେ। 2050 ବେଳକୁ ଚନ୍ଦ୍ରକୁ ଟୁର୍ କରାଯାଇପାରିବ। ଚନ୍ଦ୍ରକୁ ବୁଲିବାକୁ ଯିବା ପାଇଁ କିଛି ପଇସା ଅଧିକ ଖର୍ଚ୍ଚ ହେବ, କିନ୍ତୁ ଯେଉଁମାନେ ଚନ୍ଦ୍ରକୁ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କର ସ୍ୱପ୍ନ 2050 ସୁଦ୍ଧା ପୂରା ହେଇଯିବ, କାରଣ ଆମେରିକାର ଗୋଟିଏ କମ୍ପାନୀ ଏ ବିଷୟରେ ଯୋଜନା କରିସାରିଛି। ତ ଏ ଥିଲା ଏମିତି କିଛି ଚେଞ୍ଜେସ୍ ଯାହା 2050 ବେଳକୁ ଘଟିପାରେ ଏବଂ ଏହା ସାଇଣ୍ଟିଷ୍ଟମାନଙ୍କର ପ୍ରେଡ଼ିକ୍ସନ୍। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ରୋବୋଟ ଗୁଡ଼ିକର ବ୍ୟବହାର ଆମ ଭବିଷ୍ୟତ ପାଇଁ ଭଲ ହେବ ନା ଖରାପ ହେବ, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।